Back to the channel. ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ହେଉଛି ଏକ ପୁଣ୍ୟର ଦିବସ, ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଦିବସ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମଚନ୍ଦ୍ରକୁ ଆଜି ପୂଜା ପାଇବେ। ସାରା ବିଶ୍ୱବାସୀ ଏଥିପାଇଁ ପୁରା ଉଲ୍ଲସିତ ଅଛନ୍ତି। ନିଜର ଦୁଆର ମୁହଁରେ ଦୀପ ପ୍ରଜ୍ୱଳନ କରି ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଜି ମଧ୍ୟ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ନୂତନ ପ୍ରତିମା ପ୍ରତିଷ୍ଠାିତ ହେବ ଏବଂ ତାକୁ ପୂଜା ମଧ୍ୟ କରାଯିବ। ନନା ଆମର ମନ୍ଦିରରେ ପୂଜା କରିବା ପାଇଁ ଧୂପ, ଦୀପ, ନୈବେଦ୍ୟ ନେଇକି ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି। ରଘୁନାଥ ମନ୍ଦିର, ଏଠି ମଧ୍ୟ ରାମଙ୍କର ଜନ୍ମ ଦିବସ ଉପଲକ୍ଷେ ସବୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ସବୁ ଆସିଛନ୍ତି ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୂଜା ଅବସରରେ ବିଭିନ୍ନ ଦୋକାନ ମଧ୍ୟ, ଦୋକାନ ବଜାର ସବୁ ପଡ଼ିଛି।
ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ମହୋତ୍ସବ। ଏହି ପ୍ରତିଷ୍ଠା ମହୋତ୍ସବ ଅବସରରେ ସମଗ୍ର ବିଶ୍ୱରୁ ଅଗଣିତ ଭକ୍ତ, ରାମପ୍ରେମୀ ଭକ୍ତମାନଙ୍କର ସମାବେଶ ହୋଇଛି। ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଯେ ବିଶ୍ୱ ଦରବାର ନିଜକୁ ମହିମା ମଣ୍ଡିତ କରିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କୁ ରାଜୀବଲୋଚନ କୁହାଯାଏ ଏବଂ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମସ୍ତ ଭକ୍ତମାନଙ୍କର ଉପାସ୍ୟ ଦେବତା, ଯାହାଙ୍କର ନାମ ସଂକୀର୍ତ୍ତନ କରି, ଯାହାଙ୍କର ଅପାର ନାମ ମହିମାରୁ ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ତାଙ୍କରି ସ୍ୱରୂପ ଦର୍ଶନ କରି ଯିଏକି ତୁଳସୀ ଶ୍ରୀରାମଚରିତ ମାନସ ଗ୍ରନ୍ଥ ରଚନା କରି ସେ ଆଜି ବିଶ୍ୱ ଦରବାରରେ କାଳଜୟୀ ହୋଇଛନ୍ତି। ତୁଳସୀ ଦାସ ଶ୍ରୀରାମଚନ୍ଦ୍ରଙ୍କର ଅଭୟ ଚରଣ କମଳରେ ନିଷ୍କାମ ରାମ ପ୍ରେମ ନିବେଦନ ପୂର୍ବକ ବ୍ୟକ୍ତ କରିଛନ୍ତି ଯେ ରାମାତ ନାସ୍ତି ପରତରଂ ରାମସ୍ୟ ଦାସୋମ୍ୟହମ୍, ଯେ ରାମଙ୍କ ଠାରୁ ଆଉ ପବିତ୍ରରୁ ପବିତ୍ରତମ, ଶ୍ରେଷ୍ଠରୁ ଶ୍ରେଷ୍ଠତମ ନାମ, ଅମୃତମୟ ନାମ ଆଉ କୌଣସି ଗ୍ରନ୍ଥରେ ପରିଲକ୍ଷିତ ହୁଏ ନାହିଁ। ରାମାତ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋମ୍ୟହମ୍।
ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚନ୍ଦ୍ରଙ୍କର ଅଲୌକିକ ମହାତ୍ମ୍ୟ ସମ୍ପର୍କରେ ବିଶ୍ୱ ଦରବାରରେ ଶ୍ରୀରାମ ପ୍ରେମୀ ଭକ୍ତମାନଙ୍କୁ ତାଙ୍କର ମହାତ୍ମ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, ହେ ପ୍ରଭୁ, ମୋର ଇଷ୍ଟଦେବ, ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବଲୋଚନ ପରମାତ୍ମା ଭଗବାନ ରାମଚନ୍ଦ୍ର, ଏ ଅଧମ ଆପଣଙ୍କର ଚରଣାରବିନ୍ଦରେ କେବଳ ନିଷ୍କାମ ରାମ ଭକ୍ତି ନିବେଦନ କରି କହୁଛନ୍ତି, ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ। ହେ ମୋର ଆରାଧ୍ୟ ଦେବତା, ମୋର ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷୋତ୍ତମ ଇଷ୍ଟଦେବ, ଆପଣଙ୍କ ବ୍ୟତିରେକେ ମୁଁ ଅନ୍ୟ କୌଣସି ଦେବତାଙ୍କର ଭକ୍ତି ମୋ ହୃଦୟରେ ଯେପରି ସ୍ଥାନିତ ନ ହେଉ। ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟଂ ବଦାମି ଚ ଭବାନ ଅଖିଳାନ୍ତରାତ୍ମା। ହେ ଅଖିଳ ଜଗତର ଆତ୍ମା, ହେ ବିଶ୍ୱର ପ୍ରାଣ, ବିଶ୍ୱର ଜୀବନ ରାଜୀବ ଲୋଚନ, ମୁଁ ଆପଣଙ୍କର ଚରଣାରବିନ୍ଦରେ ସତ୍ୟପାଠ କରୁ କହୁଛି ଯେ ଆପଣଙ୍କ ବ୍ୟତିରେକେ ମୁଁ ଆଉ ଅନ୍ୟ କୌଣସି ଦେବତାଙ୍କର ଆଶ୍ରୟ ନେଉନାହିଁ। ତେଣୁ ଶଙ୍କରଜୀ ମଧ୍ୟ ସଦାସର୍ବଦା ସେଇ ମହାମନ୍ତ୍ର ରାମନାମକୁ ଜପ କରି ଯେ କି କାଶୀଧାମକୁ ମୋକ୍ଷଧାମରେ ପରିଣତ କରିଛନ୍ତି। ଜପତ ମହେଶୁ କାଶୀ ହେତୁ ମୁକତି ପଦେଶୁ। ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ମହାମନ୍ତ୍ରକୁ ସଦାସର୍ବଦା ଶଙ୍କରଜୀ ଜପ କରି ତାଙ୍କରି ଜପର ପ୍ରଭାବରେ କାଶୀଧାମକୁ ମୋକ୍ଷଧାମରେ ପ୍ରତିପାଦନ କରିଅଛନ୍ତି। ନାମ ପ୍ରସାଦୁ ଶମ୍ଭୁ ଅବିନାଶୀ ସାଜୁ ଅମଙ୍ଗଳ ମଙ୍ଗଳ ରାଶି। ପୁନଶ୍ଚ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ସ୍ୱାମୀ ତୁଳସୀ ଦାସ ମହାରାଜ ରାମଚନ୍ଦ୍ରଙ୍କର ଅଲୌକିକ ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି ଯେ, ଯାହାଙ୍କର ନାମ ମହିମାରୁ ଶଙ୍କରଜୀ ଯିଏକି ବିଶ୍ୱ ଦରବାରରେ ନିଜକୁ ଅବିନାଶୀ ବ୍ରହ୍ମ ରୂପରେ ପ୍ରତିପାଦନ କରିଛନ୍ତି, ସେଇ ଶଙ୍କରଜୀ ସଦାସର୍ବଦା ରାମ ପ୍ରେମରେ ବୁଡ଼ି ରହିଥିଲେ, ଶ୍ରୀରାମଙ୍କର ଭକ୍ତିରେ ଲୀନ ହୋଇଯାଇଥିଲେ। ଏଭଳି ଶ୍ରୀରାମଙ୍କୁ ଶଙ୍କରଜୀ ଭକ୍ତି କରୁଥିଲେ, ଯାହାଙ୍କ ଭକ୍ତିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ପ୍ରସନ୍ନ ହୋଇ ଶଙ୍କରଜୀଙ୍କୁ କହିଲେ, ଶଙ୍କର, ତୁମେ କେଉଁ ବର ମାଗୁଛ ମାଗ, ମୁଁ ସମସ୍ତ ବର ତୁମର ପୂର୍ଣ୍ଣ କରିବି। ନା ବାର ବାର ବର ମାଗୋ ହର ଶ୍ରୀ ଦେଉ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନି ଭକତି ସଦା ସତସଙ୍ଗ। ଇଷ୍ଟଦେବ ଯେ ଶଙ୍କରଜୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଅଭୟ ଚରଣ କମଳରେ କେବଳ ଅନନ୍ୟ ରାମ ଭକ୍ତି ପ୍ରାର୍ଥନା କରି କହୁଛନ୍ତି, ହେ ମୋର ଇଷ୍ଟଦେବ, ଆରାଧ୍ୟ ଦେବତା, ଜଗତଜୀବନ ରାଜୀବ ଲୋଚନ ଭଗବାନ ପରମାତ୍ମା ରାମଚନ୍ଦ୍ର, ଏ ଅଧମ ଭକ୍ତ ଉପରେ ଆପଣ ଯଦି ପ୍ରସନ୍ନ ଅଛନ୍ତି, ତାହେଲେ ମୋତେ ଏତିକି ବରଦାନ କରନ୍ତୁ, ମୁଁ ସଦା ସର୍ବଦା ସତ୍ସଙ୍ଗରେ ଶ୍ରୀରାମଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳୁ, ଏତିକି ମୋତେ ବରଦାନ କରନ୍ତୁ। ବାର ବାର ବର ମାଗୋ ହର ଶ୍ରୀ ଦେଉ ଶ୍ରୀରଙ୍ଗ, ପଦ ସରୋଜ ପାୟନି ଭକତି ସଦା ସତସଙ୍ଗ। ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। मर्यादा पुरुषोत्तम भगवान रामचंद्र की जय। उमापति महादेव की जय। भक्तराज श्री हनुमान जी की जय। परम पूज्य पाद संत शिरोमणि गोस्वामी तुलसीदास महाराज की जय। श्री रामचरित मानस पारायण ग्रंथ की जय।